ଜାତୀୟ ସେବା ଯୋଜନାର ଶୀତକାଳୀନ ସ୍ଵତନ୍ତ୍ର ଶିବିର ଉଦଯାପିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ୟୁନିଟ୍ 1 ପୁରୁଷ ଶାଖା ଚାଞ୍ଚରାଗୁଡ଼ାଠାରେ ଓ ୟୁନିଟ୍ 2 ମହିଳା ଶାଖା ନୂଆଗଡ଼ ଗ୍ରାମରେ ଅନୁଷ୍ଠିତ ହେଉଥିବା 7 ଦିନିଆ ଶୀତକାଳୀନ ସ୍ଵତନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। ୟୁନିଟ୍ 1ର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ସୁଧୀର ସାଗର ପରିଚ୍ଛା ଓ ୟୁନିଟ୍ 2ର ଅଧିକାରୀ ସୁଶ୍ରୀ ସୁସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶିବିରାର୍ଥୀମାନେ ବିଭିନ୍ନ କାର୍ଯ୍ୟକ୍ରମ ତଥା ପରିବେଶ ପରିଚ୍ଛନ୍ନତା, ନିଶା ନିବାରଣ, ମ୍ୟାଲେରିଆ ଓ ଡେଙ୍ଗୁ ନିରାକରଣ, କୋଭିଡ ସଚେତନତା ଓ ନାଟକ ମାଧ୍ୟମରେ ବାଲ୍ୟ ବିବାହ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ସଚେତନ କରିଥିଲେ। ଶିବିରାର୍ଥୀ ଶାମୁକା ବାତ୍ରା, ସାଇମୋହନ ଓ ଶକ୍ତି ବାଗ ପ୍ରଭୃତି ନିଜର 7 ଦିନିଆ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ସୁଦର୍ଶନ ରଥ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ ବି ରବିଶଙ୍କର ଓ ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ଦୀପ୍ତିରାଣୀ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶିବିରାର୍ଥୀମାନଙ୍କ ଉତ୍ସାହ ବଢ଼ାଇଥିଲେ। ଉଭୟ ଅଧିକାରୀ 7 ଦିନିଆ ଶିବିରର ବିବରଣୀ ପାଠ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଶିବିରାର୍ଥୀମାନଙ୍କୁ ସ୍ୱତନ୍ତ୍ର ଶିବିର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ସୁଧୀର ସାଗର ପରିଚ୍ଛା ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଯୋଗ ଦେଇଥିବା ମୁଖ୍ୟ ଅତିଥି, ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଏବଂ ଉପସ୍ଥିତ ଗ୍ରାମବାସୀ ତଥା ସମସ୍ତ ଶିବିରାର୍ଥୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।